ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆଜି ପ୍ରଦୀପ ପୁରୋହିତ ନାମାଙ୍କନ ଭରିବେ ଆଉ ବିଜେଡି ମଧ୍ୟ କହିସାରିଛି 16 ତାରିଖରେ ନାମାଙ୍କନ ଭରିବ, କିନ୍ତୁ ପ୍ରାର୍ଥୀ କିଏ, ମଇଦାନକୁ କାହାକୁ ଓହ୍ଲାଉଛି, ସେ କଥା ଏବେ ଯାଏଁ ସ୍ପଷ୍ଟ ହୋଇନି। ଯେହେତୁ ଦୀର୍ଘ ବର୍ଷର ବ୍ୟବଧାନ ପରେ ଉପନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛି ବିଜେଡି, ତେଣୁ କିଛି ବଡ ପ୍ଲାନ୍ ହୁଏତ କରୁଛି ବର୍ତ୍ତମାନ ବିଜେଡି ଏବଂ ପ୍ରାର୍ଥୀ କାହାକୁ କରିବ ତାକୁ ନେଇକି ଦ୍ୱନ୍ଦ୍ୱ ଏବଂ ଅଙ୍କକଷା ଏବେ ଯାଏଁ ବି ଜାରି ରହିଛି ବିଜେଡିର। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଧାମନଗର ପରେ ବିଜେଡି ଉପରେ ଏତେ ଚାପ ହେଇଯାଇଛି, କାରଣ ସେମାନଙ୍କର ଯୋଉ କ୍ରମାଗତ ଉପନିର୍ବାଚନ ବିଜୟ ଧାରା ଭାଙ୍ଗି ଯାଇଛି ଯେତେବେଳେ, ତେଣୁ ପଦ୍ମପୁରଟା ତାଙ୍କ ପାଇଁ, ବିଜେଡି ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି। ସେଇଟା ତାଙ୍କ ଆସନ, କିନ୍ତୁ ସେଇ ଆସନ ରକ୍ଷା କରିପାରିବେ କି ନାହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଉଛି। ତେଣୁ ସେମାନେ ପ୍ରାର୍ଥୀ ଚୟନକୁ ଆରମ୍ଭ କରି କୌଣସି ତରବରିଆ ଭାବରେ ନ ନେଇକି, କାରଣ ସେଠି ଧାମନଗର ଯୋଉ ପ୍ରାର୍ଥୀ ଚୟନ ଯୋଉ ଗଣ୍ଡଗୋଳ ଆରମ୍ଭ ହେଲା, ସେଟା ଶେଷରେ ସରିଲା, ଦଳ ପରାଜିତ ହେଲା। ଏଠି ସେ କଥା ସେ କରିବାକୁ ଚାହୁଁନାହାନ୍ତି। ଏଠି କରିବାକୁ ଚାହୁଁଛନ୍ତି ଅନୁକମ୍ପା ଭୋଟ ବି ନେବେ, ନିର୍ବାଚନ ବି ଜିତିବେ, ଏ ସବୁ ଯାକ ଜିନିଷ ମିଶେଇକି କରିବାକୁ ଚାହୁଁନ୍ତି। ସମୟ ଲାଗୁଛି, କିନ୍ତୁ ସମୟ ଲାଗିଲେ ମଧ୍ୟ ପଦ୍ମପୁରରେ ଯେ କଡା ଟକ୍କର ହବ ଏଇଟା ବହୁତ ସ୍ପଷ୍ଟ। କାହିଁକି ବିଜେପି ପ୍ରସ୍ତୁତ, କାରଣ ଧାମନଗର ପରେ ବିଜେପି ଉତ୍ସାହିତ ଅଛି। କଂଗ୍ରେସ ଦଳ ମଧ୍ୟ ବି ଯେତିକି ଭୋଟ ଗଲା ଥର ପାଇଥିଲା ସେତିକି ଭୋଟ ରକ୍ଷା କରିବ କି ନାହିଁ, ତାକୁ ଆଗକୁ ଯିବ କି ନାହିଁ, ପଡ଼ୋଶୀ ଛତିଶଗଡ଼ରେ ଗୋଟେ କଂଗ୍ରେସ ଶାସିତ ରାଜ୍ୟ ବି ଅଛି, କରିପାରିବ ନା ନାହିଁ, ୟାକୁ ଯଦି ଆପଣ ବିଚାର ନିଅନ୍ତି। ଏବଂ ସିଏ ଜଣେ ପୁରୁଖା କଂଗ୍ରେସ ଦଳ ସତ୍ୟଭୂଷଣ ସାହୁଙ୍କୁ ଦେଇଛି, ପୁରୁଖା ନେତା। ବର୍ତ୍ତମାନ ବିଜେଡିର ପ୍ରାର୍ଥୀକି ଅପେକ୍ଷା କରାଯାଇଛି। ବିଜେଡି ପ୍ରାର୍ଥୀ ଯୋଉଦିନ ଘୋଷଣା ହେଇଯିବ ଆପଣ ଜାଣିଥିବେ ଲଢିବାର ମଇଦାନ ପ୍ରସ୍ତୁତ ହେଇଗଲା। ଏବଂ ତିନିଟା ଯେଉଁଭଳି ଭାବେ ପ୍ରାର୍ଥୀ ଘୋଷଣା ବିଜେଡିକୁ ଅପେକ୍ଷା ଯଦିଓ କରାହେଇଛି, କିନ୍ତୁ ସେଟା ଗୋଟେ କଡା ଟକ୍କର, ପ୍ରତି ଗାଁକୁ ଗାଁ, ବସ୍ତିକି ବସ୍ତି, ପଞ୍ଚାୟତକୁ ପଞ୍ଚାୟତ କଡା ଟକ୍କର।
ନିଶ୍ଚିତ ରବି ଦାସ, ଦୀର୍ଘ ଦିନର ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ, ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା ଦାବି କରି କ୍ରିୟାନୁଷ୍ଠାନ କମିଟିର ଯୋଉ ଅସନ୍ତୋଷ ରହିଛି, ଅନ୍ୟପଟେ ରାଜା ବୋଡ଼ାସମ୍ବର କୃଷକ ସଂଗଠନର ଯୋଉ ଅସନ୍ତୋଷ ରହିଛି, ତାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ବା ତାଙ୍କୁ ବା ତାଙ୍କର ଏ ଯୋଉ ଅସନ୍ତୋଷ ବିପଦ ତିଆରି କରିବନି ତ ଶାସକ ଦଳ ପାଇଁ, ତାକୁ ଆଖି ଆଗରେ ରଖି ମାପି ଚୁପି ବର୍ତ୍ତମାନ ଆଗକୁ ବଢୁଛି ଶାସକ ଦଳ। ଓକେ, ଯୋଗାଯୋଗରେ କିଛି ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ହେଇପାରି ନାହିଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଥିଲେ।